ଆନନ୍ଦପୁର କେନ୍ଦୁଝର ଜିଲ୍ଲାର ହାଟଡିହି ବ୍ଲକ ଅନ୍ତର୍ଗତ ପଢ଼ିଆରପଲ୍ଲୀ ଗ୍ରାମ ପଞ୍ଚାୟତ ଅଧୀନରେ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଏସ୍ସିବି ଫାଉଣ୍ଡେସନ କାହାଳିଆ ଗଡ଼ିଆ ତାର ସପ୍ତମ ବାର୍ଷିକ ପ୍ରତିଷ୍ଠା ଦିବସ ଓ ସମ୍ବର୍ଦ୍ଧନା ପର୍ବ 2025, ଶୀତବସ୍ତ୍ର ବଣ୍ଟନ ଓ ଫାଉଣ୍ଡେସନ ପରିବାରର ଉତ୍ତରାଧିକାରୀ ଆୟୁଷ୍ମାନ ଦେବାଦିତ୍ୟ ରାମାନୁଜନଙ୍କ ପ୍ରଥମ ବାର୍ଷିକ ଜନ୍ମ ଉତ୍ସବ ପାଳନ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସୋମନାଥ ଦାସ ମୁଖ୍ୟ ଅତିଥି, ଅବସରପ୍ରାପ୍ତ ଅତିରିକ୍ତ ଜିଲ୍ଲାପାଳ ଭଦ୍ରକ ନୃସିଂହଚରଣ ଦେହୁରୀ ସ୍ୱତନ୍ତ୍ର ବକ୍ତା, ପୂର୍ବତନ ବ୍ଲକ ଅଧ୍ୟକ୍ଷା ତଥା ଶିଳ୍ପପତି ପରଶୁରାମ ପେଡ଼ା, ଅବସରପ୍ରାପ୍ତ ଖଇରା ମହାବିଦ୍ୟାଳୟର ଅଧ୍ୟକ୍ଷ ମୁକ୍ତିକାନ୍ତ ଶତପଥୀ ମୁଖ୍ୟ ବକ୍ତା, ଅବସରପ୍ରାପ୍ତ ବ୍ଲକ ଶିକ୍ଷା ଅଧିକାରୀ କମଳଲୋଚନ ବିଶ୍ୱାଳ ସମ୍ମାନିତ ଅତିଥି, ହେମନ୍ତ କୁମାର ସିଂ ମାନଗଣ୍ୟ ଅତିଥି ଓ ବିଶେଷ କରି ଗରିବ ବୃଦ୍ଧବୃଦ୍ଧା, ବିଧବା ଓ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କୁ ଫାଉଣ୍ଡେସନର ପ୍ରତିଷ୍ଠାତା ଅଲେଖଚନ୍ଦ୍ର ବେହେରା ନିଜେ ସେମାନଙ୍କର ପାଦ ଧୋଇ ଫୁଲଚନ୍ଦନ ଅର୍ପଣ ପୂର୍ବକ ସ୍ୱାଗତ କରାଯାଇଥିଲା। ତପ୍ତର ମାନଗଣ୍ୟ ଅତିଥିମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ଜଗତୀ ଜନନୀ ମା ତାରିଣୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ, ଅତିଥିମାନଙ୍କ ପରିଚୟ ଓ ସମ୍ୟକ ଭାଷଣ ପରେ ଫାଉଣ୍ଡେସନର ବାର୍ଷିକ ବିବରଣୀ ପଠନ କରାଯାଇଥିଲା। ଅବସରପ୍ରାପ୍ତ ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ସୁରତ କୁମାର ସାହୁ ସଭାପତିତ୍ୱ କଲାବେଳେ ଆଦର୍ଶ ପ୍ରଧାନ ଶିକ୍ଷକ, ଉପସ୍ଥାପକ, ସାହିତ୍ୟିକ ମୋହନ ଚରଣ ମହାନ୍ତି ଓ ନାରାୟଣ ଚନ୍ଦ୍ର ଲେଙ୍କା ମହୋଦୟ ମଞ୍ଚ ପରିଚାଳନା କରିଥିଲେ। ପ୍ରତିଷ୍ଠାତା ଶ୍ରୀ ଅଲେଖ ଚନ୍ଦ୍ର ବେହେରା ଓ ମାନଗଣ୍ୟ ଅତିଥିମାନେ ପ୍ରାୟ 200ରୁ ଅଧିକ ଗରିବ ବ୍ୟକ୍ତିମାନଙ୍କୁ ଶୀତବସ୍ତ୍ର ବଣ୍ଟନ, ବରିଷ୍ଠ ନାଗରିକମାନଙ୍କୁ ବରିଷ୍ଠ ନାଗରିକ ସମ୍ମାନ, ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ପାରଦର୍ଶିତା ଲାଭ କରିଥିବା ଶିଶୁ ଛାତ୍ରଛାତ୍ରୀ, ଯୁବକ ଯୁବତୀ ଓ ବ୍ୟକ୍ତିମାନଙ୍କୁ ପ୍ରତିଭା ସମ୍ମାନ ଓ ଅବସରପ୍ରାପ୍ତ କର୍ମଜୀବୀମାନଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଓ ନିକଟସ୍ଥ ହାଇସ୍କୁଲମାନଙ୍କର ବୋର୍ଡ଼ ପରୀକ୍ଷାରେ ସର୍ବୋଚ୍ଚ ସ୍ଥାନରେ ଅଳଙ୍କୃତ ହୋଇଥିବା ଶ୍ରଦ୍ଧେୟ ଶ୍ରଦ୍ଧେୟା ଛାତ୍ରଛାତ୍ରୀ ଓ ବ୍ଲକ ସ୍ତରରେ ବ୍ଲକ ଟପରମାନଙ୍କୁ ଫୁଲତୋଡ଼ା ଉତ୍ତରୀୟ କରାଯାଇ ମାନପତ୍ର ଓ ପ୍ରଶଂସାପତ୍ର ମାନ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧନା କରାଯାଇଥିଲା। ଆୟୁଷ୍ମାନ ଦେବାଦିତ୍ୟ ରାମାନୁଜନଙ୍କର ପ୍ରଥମ ଜନ୍ମ ଉତ୍ସବ ଅବସରରେ ମହାପ୍ରଭୁ ସତ୍ୟନାରାୟଣଙ୍କ ପୂଜା ଅର୍ଚ୍ଚନା ପରେ ପ୍ରସାଦ ସେବନ କାର୍ଯ୍ୟକ୍ରମ ଜାରି ରହିବା ସଙ୍ଗେ ସଙ୍ଗେ ସନ୍ଧ୍ୟା 6 ଘଟିକା ସମୟରେ ଓଡ଼ିଶାର ପୁରପଲ୍ଲୀରେ ଅତି ପରିଚିତ ପ୍ରବଚକ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଓ ପ୍ରଚାରକ ଡକ୍ଟର ଗୁରୁପ୍ରସାଦ ମହାପାତ୍ର ପ୍ରବଚନ ପ୍ରଦାନ କରିଥିଲେ। ଉକ୍ତ ଉତ୍ସବରେ ଅବସରରେ ଫାଉଣ୍ଡେସନର କର୍ମକର୍ତ୍ତା, ଶିକ୍ଷକ, ଇଚ୍ଛୁକ ବରିଷ୍ଠ ନାଗରିକ ଓ ଯୁବକ ଯୁବତୀ ଯଥା ଅମରେଶ, ଅବିନାଶ, ଅମ୍ବିକା, ଲକ୍ଷ୍ମୀଧର, ଜଲି, ରାନୁ, ମୋନାଲି, ସୁରେନ୍ଦ୍ର, କେଶବ, ଅର୍ଜୁନ ବାବୁ, ନିରଞ୍ଜନ ବାବୁ, ଆନନ୍ଦ ବାବୁ, ପରଶୁରାମ ବାବୁ, ଶରତ ବାବୁ, ମନୋରଞ୍ଜନ ବାବୁ, ବାବାଜୀ ବାବୁ, ହେମନ୍ତ ବାବୁ, ଜ୍ୟୋତି ପ୍ରଜ୍ଞା, ସବିତା, ଆଲିନା, ମାତା, ପୂଜା, ମାନସୀ ଓ ସାଇନ ଆଦି ବିଭିନ୍ନ କାର୍ଯ୍ୟରେ ସହଯୋଗ କରିଥିଲେ। ଆନନ୍ଦପୁରରୁ ରଞ୍ଜନ କୁମାର ଭୂୟାଁଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।